Back. Go back, go back. Oppo, Vivo, go back. Go back, go back. China company, go back. Go back, go back. China company, go back. Go back, go back. Swadeshi company, go back. Go back.
ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଚାଇନା କମ୍ପାନୀ ଭାରତ ଛାଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 9 ଅଗଷ୍ଟ ଭାରତ ଛାଡ଼ ଆନ୍ଦୋଳନର ବର୍ଷପୂର୍ତ୍ତି ଉପଲକ୍ଷେ ଆଜି କୋରାପୁଟ ଜିଲ୍ଲା ଜୟପୁର ରାଜନଗର ଛକଠାରେ ମଞ୍ଚ ପକ୍ଷରୁ ହାତରେ ବ୍ୟାନର ଧରି କାର୍ଯ୍ୟକର୍ତ୍ତାମାନେ ଚାଇନା କମ୍ପାନୀ ଭାରତ ଛାଡ଼, ଚୀନ ବସ୍ତୁ କିଣିବା ବିକିବା ବନ୍ଦ କର, ସ୍ୱଦେଶୀ ଗ୍ରହଣ ବିଦେଶୀ ବର୍ଜନ ଆଦି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଆପଣମାନେ ଜୟପୁରରେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଥିଲା ସାର୍ କାର୍ଯ୍ୟକ୍ରମ, କ'ଣ ମେସେଜ ଦେବାକୁ ଚାହିଁବେ?
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। 78 ବର୍ଷ ପୂର୍ବେ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ କରି ବ୍ରିଟିଶକୁ ଭାରତ ମାଟିରୁ ଯେମିତି ଭଗେଇ ଦିଆଯାଇଥିଲା, ସ୍ୱଦେଶୀ ଜାଗରଣ ମଞ୍ଚ ଆନ୍ଦୋଳନ କରି ଭାରତ ମାଟିରୁ ଚାଇନା କମ୍ପାନୀକୁ କେମିତି ବିଦାୟ କରିବ, ସେ ପ୍ରୟାସ ଜାରି ରଖିଛି।
ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଚାଇନା କମ୍ପାନୀକୁ ଚାଇନା କମ୍ପାନୀ ଭାରତ ଛାଡ଼ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ ଆହ୍ୱାନ ଦେଉଛି, ଯାହାଦ୍ୱାରା କି ସ୍ୱଦେଶୀ ଭାରତବର୍ଷର ଆର୍ଥିକ ସ୍ତରରେ ସମୃଦ୍ଧି ଘଟିବ। ବିସ୍ତାରବାଦୀ ଚାଇନାକୁ ଭାରତରୁ ହଟାଇବା ପାଇଁ ବୋଲିକି ଆମର ଏ ଆନ୍ଦୋଳନ।
କ୍ରାନ୍ତି ଦିବସ ଅବସରରେ ସ୍ୱଦେଶୀ ଜାଗରଣ ମଞ୍ଚ ଚାଇନା କମ୍ପାନୀ ଭାରତ ଛାଡ଼ ଆହ୍ୱାନ ଦେଇଥିବା ବେଳେ ଦେଶର ସମସ୍ତ ଗ୍ରାମାଞ୍ଚଳ ନଗରଠାରେ ବିକ୍ଷୋଭ ପ୍ରଦର୍ଶନ କରି ଜନଜାଗରଣ ସୃଷ୍ଟି କରାଯାଉଥିବା ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମନୋରଞ୍ଜନ ରାଉତରାୟ କହିଛନ୍ତି। ଜୟପୁରର ସୁଧୀର ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇନଜୀବୀ ତେଜେଶ୍ୱର ପଣ୍ଡା, ସୁଧୀର ପାଢ଼ୀ, ଯୁଗଳ ପଟ୍ଟନାୟକ, ପରମେଶ୍ୱର ପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର, ସତ୍ୟନାରାୟଣ ଦାସ, ଜଗନ୍ନାଥ ଅଧିକାରୀ, ପ୍ରଭାତ ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ରବି ନାୟକ, ରାଜେନ୍ଦ୍ର ଗୌଡ଼, ମଞ୍ଚର ଜିଲ୍ଲା ସଂଯୋଜକ ମୁରଲୀଧର ଅଧିକାରୀ ଓ ସହ ସଂଯୋଜକ ରବିନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ଚୀନ ବିରୋଧରେ ନାରାବାଜି କରିବା ସହିତ ସ୍ୱଦେଶୀ ବସ୍ତୁ ଆପଣେଇବାକୁ ସଚେତନ କରାଇଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।